ସୂଚନା ମିଡିଆ, ଖବରର ମାଧ୍ୟମ।
କେଦାରନାଥକୁ ସାଇକେଲରେ ଯାତ୍ରା କରି ୪୫ ଦିନରେ ନିଜ ଗ୍ରାମରେ ପହଞ୍ଚିଲେ ଯୁବକ। ଏଭଳି ସାହସୀ ଯୁବକ ପାଇଁ ନବରଙ୍ଗପୁର ଜିଲ୍ଲା ଆଜି ଗର୍ବିତ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତର ବୋରିପଦର ଗ୍ରାମର କବି ଡଙ୍ଗରିଙ୍କ ସୁପୁତ୍ର ନିହାର ରଞ୍ଜନ ଡିଗ୍ରୀ, ଯାହାର ବୟସ ମାତ୍ର ୨୧ ବର୍ଷ, ଯିଏକି ଜୟପୁର ବିଇଡି କଲେଜରେ ଯୁକ୍ତ ୩ ଶ୍ରେଣୀରେ ପାଠ ପଢ଼ନ୍ତି। କିନ୍ତୁ ସେ ଘରକୁ ଆସି କାହାକୁ କିଛି ନ କହି ତାଙ୍କର ଥିବା ୨୦ ବର୍ଷର ପୁରୁଣା ସାଇକେଲକୁ ନେଇ ସେଥିରେ ତିରଙ୍ଗା ପତାକା ଲଗାଇ ୪ ମେ ୨୦୨୨ରେ ଡାବୁଗାଁରୁ କେଦାରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତେବେ ସେ ୨୨ ତାରିଖ ସନ୍ଧ୍ୟା ସମୟରେ ୧୮୦୦ କିଲୋମିଟର ଅତିକ୍ରମ କରି ହରିଦ୍ୱାରରେ ପହଞ୍ଚିଥିଲେ। କିନ୍ତୁ କେଦାରନାଥକୁ ଯାତ୍ରା କରିବା ବନ୍ଦ ଥିବାରୁ ପୁଣି ସେ ସେଠାରୁ ଗ୍ରାମ ଅଭିମୁଖେ ତାଙ୍କର ପୁରୁଣା ସାଇକେଲରେ ପୁଣି ୧୬୦୦ କିଲୋମିଟର ଯାତ୍ରା କରି ୪୫ ଦିନରେ ମୈଦଲପୁରରେ ପହଞ୍ଚିଥିଲେ। ପରେ ଗ୍ରାମର ଯୁବକମାନେ ୨୧ ବର୍ଷର ନିହାର ରଞ୍ଜନ ଡଗରିଙ୍କୁ ସ୍ୱାଗତ କରି ଗ୍ରାମକୁ ପାଛୋଟି ଆଣିଥିଲେ। ତେବେ ଏତେ ପରିଶ୍ରମ କରି ଯୁବକ ନିଜ ଜନ୍ମ ମାଟିରେ ପହଞ୍ଚିଥିବାରୁ ଗ୍ରାମର ଯୁବକ ଓ ବନ୍ଧୁମାନେ ଭଜନ କୀର୍ତ୍ତନ କରି ବାଟ ସାରା ଉକ୍ତ ଯୁବକଙ୍କ ପାଦ ଧୋଇଦେବା ଓ ଚାଉଳ ହଳଦୀ ଟୀକା ଦେବା ସହ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଇ ଘରକୁ ପାଛୋଟି ନେଇଥିଲେ। ତା ସହିତ ୨୧ ବର୍ଷର ସାହସୀ ନିହାର ରଞ୍ଜନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଏଭଳି ଏକ ସାହସୀ ଯୁବକ ପାଇଁ ନବରଙ୍ଗପୁର ଜିଲ୍ଲା ଆଜି ଗର୍ବିତ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।